ଅଟୋ ବାଇକ୍ ଧକ୍କାରେ ଯୁବକ ଗୁରୁତର, ସ୍ଥାନୀୟ ଲୋକଙ୍କ ସହାୟତାରେ ଭର୍ତ୍ତି ହେଲେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚଣ୍ଡିଖୋଲ ଛକ ନିକଟ ଗାନ୍ଧୀ ଛକ ମାତା road career private limited office ଆଗରେ। ସୂଚନାଯୋଗ୍ୟ ଯେ ଜଣେ ଯୁବକ ନିଜର ବାଇକ୍ OD 04 J 5008ରେ ଚଣ୍ଡିଖୋଲ ଅଭିମୁଖେ ଆସୁଥିବା ବେଳେ ରାସ୍ତାର ବାଇପାସରୁ ବିପରୀତ ଦିଗରେ ଏକ ଡାଲା ଲଗା ଅଟୋ, ଯାହାର ନମ୍ବର OD 04 B 5268, ହଠାତ୍ ତାଙ୍କ ଆଗକୁ ପଶି ଆସିଥିଲା। ତେବେ ଯୁବକ ଜଣକ ଭାରସାମ୍ୟ ହରାଇ ଅଟୋକୁ ଧକ୍କା ଦେଇ ତଳେ ପଡ଼ିଯାଇଥିଲେ। ତାଙ୍କର ଶରୀରରେ ପ୍ରବଳ ଆଘାତ ହେତୁ ରକ୍ତସ୍ରାବ ହୋଇଥିଲା। ତେବେ ତାଙ୍କର ଏପରି ଅବସ୍ଥା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଯୁବକ ଜଣକ ସମ୍ପୂର୍ଣ୍ଣ ଠିକଣା ମିଳିପାରି ନଥିଲେ ବି ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ବୋଲି ଶୁଣିବାକୁ ମିଳିଛି।
ଭାଇ, ଆପଣଙ୍କର ନାଁ କ'ଣ ଭାଇ?
ସତ୍ୟଜିତ ସେନାପତି।
ଭାଇ, କ'ଣ ହେଲା ଏଠି?
ହବ କ'ଣ, ଏଇ ମେନ୍ ରୋଡ଼ ନ୍ୟାସନାଲ୍ ହାଇୱେରେ ସେ ଲୋକ ତ ତା ଘର କଲଣ। ସେ ଯାଉଥିଲା ଇଆଡ଼େ ଚଣ୍ଡିଖୋଲକୁ ଯାଉଥିଲା। ଅଟୋବାଲା ସେକର ପଟେ, ସେକର ରୋଡ଼ରୁ ଏକର ରୋଡ଼ କ୍ରସିଂରେ ପଶିକି ସିଧା ତାକୁ ବାଡ଼େଇ ଦେଲା।
ଆଚ୍ଛା, ସେ ଲୋକ
ଭୁଲ ରହୁଛି ତାର, ଇଏ ଲୋକର କିଛି ଭୁଲ ସେମିତି ନାହିଁ। ଇଏ ତାର ମେନ୍ ରୋଡ଼ରେ ସିଧା ଯାଉଛି।
ଆଚ୍ଛା, ଅଟୋ ବାଲାର ଭୁଲ ରହୁଛି।
ହଁ।
ଆଜ୍ଞା, ଏ ଲୋକଟିର ଘର କୋଉଠି ଯୋଉ ବାଇକ୍?
କଲଣ, କଲଣ ଆଙ୍କ ଘର।
କଲଣ।
କଲଣ, ଯାଜପୁର ଆମର। ଯାଜପୁର।
ଆପଣ ନାଁ ଜାଣିଛନ୍ତି କି ତାର?
ପିଲାର ନାଁ ଜାଣିନାହିଁ, କିନ୍ତୁ ତାଙ୍କ ଫୋନ୍ ନମ୍ବର ରଖିଛୁ ଆମେ।
ଫୋନ୍ ନମ୍ବର ରଖିଛନ୍ତି। ଆଚ୍ଛା, ଏ ଅଟୋ ବାଲାଟା କୁଆଡ଼େ ଗଲା?
ଅଟୋବାଲା ବର୍ତ୍ତମାନ ସେ ସୁଭଦ୍ରାପୁର ସେ ମାଲିକ ଘର, ତାଙ୍କ ଫୋନ୍, ତାଙ୍କ ଗାଡ଼ି ନମ୍ବର ବି ଆମେ ନୋଟ୍ କରିଛୁ। ସେ ସୁଭଦ୍ରାପୁରରେ ସେ ଗଲା ତା ଘରକୁ, ବର୍ତ୍ତମାନ ରଖିବ ଘର ପାଖରେ ଗାଡ଼ି ଆଜ୍ଞା।
ବଡ଼ଚଣାରୁ ଆମ ପ୍ରତିନିଧି ଶେଖ ହାସିମଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ୍।